ଜୟ ମା ମଙ୍ଗଳା। ଆଜି କ'ଣ କହିଲେ, ଆମ ମା ମଙ୍ଗଳାଙ୍କର କେମିତି କ'ଣ ଝାମୁ ଯାତ୍ରା ହେବ, ଆଉ ଗାଁର ସବୁ ମୁଖିଆମାନେ ଆସିଛନ୍ତି, ଭଦ୍ରଲୋକ ସବୁ ଆସିଛନ୍ତି, ବସିଛନ୍ତି। ଗାଁର ଲୋକ ସବୁ ମିଟିଂ ହେଉଛି, ଆଉ ଝାମୁ ଯାତ୍ରା କେମିତି ସୁରୁଖୁରୁରେ ହେବ ସେ ବାବଦରେ କଥାବାର୍ତ୍ତା ହେବେ। ଆଉ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କଥାବାର୍ତ୍ତା ହେଉଛନ୍ତି, କହିବି ଦେଖିବା ପାଇଁ।
ଆଉ ଦେଖିବା, ସେ ଛାଡ଼ ଛାଡ଼, ଦେଖିବା ଇଲେକ୍ସନ କଥାବାର୍ତ୍ତା ହବା, କହିବା।
ତଥାପି ଚେଷ୍ଟା ଚାଲୁଛି।
ମୋ କହିବା କଥା କ'ଣ ହଉଛି?
ନାଇଁ ନାଇଁ, ତୁ ଯୋଉଟା କହୁଛୁ, ମାନେ ନବୀନ ଓଡ଼ିଶା କାମଟା କାହିଁକି ହେଲାନି, ଏ କଥାଟା କହୁନୁ।
ହଁ, ସେଇ କାମଟା କାହିଁ ଆମର ହଉନି?
ପାଗଳ ଭଳିଆ ଗୋଟେ ମାନେ ଗୋଟେ।
ଜୟ ମା ମଙ୍ଗଳା। ଆଉ ଏବେ ତ ଗାଁର ସବୁ ଲୋକ ବି ଆସିଯାଇଛନ୍ତି। ଏବେ ମା ମଙ୍ଗଳାଙ୍କ ଝାମୁ ଯାତ୍ରା କେମିତି କ'ଣ ହେବ, କେମିତି ସୁରୁଖୁରୁରେ ସରିବ, ସେ ବାବଦରେ ଆମ ଗାଁ ଲୋକ ସବୁ ବସିକି ଡିସ୍କସନ୍ କରିବେ। ଆଉ ମୁଁ କହିଥିଲି ଯେ 14 ତାରିଖ ଦିନ ଝାମୁ ଯାତ୍ରା, ଆପଣମାନେ ବହୁ ମାତ୍ରାରେ ଆସି ଯୋଗଦାନ ଦିଅନ୍ତୁ। ଆପଣଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି ଯେ ଠାକୁର କେମିତି ରହୁଛନ୍ତି। ଘର ଖଣ୍ଡିଆ ହେଲେ ନିଶ୍ଚିନ୍ତ ଭଲ ହୁଅନ୍ତା ମୋ ମତ।
ଆଚ୍ଛା, ସବୁ ଜାଗାକୁ କ'ଣ ଅନୁଷ୍ଠାନ ଥିଲା? ଆମର କ'ଣ ଏଇ ଆଗରୁ ଏଇ ଜାଗା ଉପରେ ଅନୁଷ୍ଠାନ ନଥିଲା ନା କ'ଣ? ବୁଝିପାରୁନ କ'ଣ? ଖରିପଡ଼ିଆ କେତେ ବଡ଼ ଗାଁ, ତାଙ୍କର ଗୋଟା ଘର ହେଇଗଲା, ଭାଗ ସାହିର ଘର ହେଲା, ଏଇ ଯେଉଁ ବାଲି ସାହିର ଘର ହେଲା। ଆମର କ'ଣ ଏଠି ଘର ହେବାକୁ ଜାଗା ନାହିଁ? ଅଛି, ହେଲା ନା କାହିଁ? ତମେ ଦେବ, ତମେ ଇୟାକୁ କ୍ୱେଶ୍ଚିନ୍, ତମେ ଦେବ। ହଁ।
କୋଉ ଅନୁଷ୍ଠାନ କଥା ପାଇଁ କହୁଛ, କ'ଣ ପାଇଁ ହେଉଛି ସେଇ ଜିନିଷଟା? ଏବେ ସିନା ଏଠି ବସିଛ ବୋଲି ଗୋଟେ କଥାବାର୍ତ୍ତା ହେଉଛି।
ହଁ।
ସେଇ ଜିନିଷଟା ଆପଣ ତର୍ଜମା କରିବେ?
କରିଛି।
କ'ଣ କହିବେ?
କରିଛି।
କ'ଣ କହିବେ?
କହିଲା ତମର ସେ ଛୋଟିଆ ଅନୁଷ୍ଠାନ ପାଇଁ ହବ ନାହିଁ। ଆଉ ଏଠିକି ଆସିକି ଡାକିଥିଲେ ତା ସାଙ୍ଗରେ କଥା।
ଛୋଟିଆ ଅନୁଷ୍ଠାନଟା ହବ ନାହିଁ?
ହଁ।
କ'ଣ କୋଉ ଅନୁଷ୍ଠାନ କଥା ତୁମେ କହୁଛ?
ମୋ କହିବା କଥା ତ, ମୁଁ ତାଙ୍କୁ ଯେଉଁ କଥାଟା ବାଢ଼ିଥିଲି, ସେ କହିଲେ ତମ ଛୋଟିଆ ଅନୁଷ୍ଠାନ, ଆମର ଏତେ ଗୁଡ଼ାଏ ଇଏ ଦିଆ ହେଇପାରିବ ନାହିଁ। ମୁଁ ତେଣୁକରି ତାଙ୍କୁ ଡାକିଥାନ୍ତି, କ'ଣ ଛୋଟିଆ ଅନୁଷ୍ଠାନ ଆମରଟା ଏଇଟା, ତାକୁଟା କହିଥିଲେ ତାକୁ ଇଏ କରିଥାନ୍ତି।
ତେମେ ଏକତା ହୁଅ, ତାପରେ ତାଙ୍କୁ ଡାକ।
ଏ, ପାଟି ବନ୍ଦ କର, ବସ ଚୁପଚାପ।
ଛୋଟିଆ ଅନୁଷ୍ଠାନ, ବଡ଼ ଅନୁଷ୍ଠାନ, କୋଉ ଅନୁଷ୍ଠାନ ପାଇଁ କହିଥିଲ କହୁନ ସେଇ ଜିନିଷଟା?
ଏଇ ଅଖା ମଠରେ ଆମର ଏ ଘରଟା ତିଆରି ହେଇଥାନ୍ତା।
କୋଉ ଘରଟା ତିଆରି ହେଇଥିଲା?
ଏଇ ଗୋଟିଏ।
କୋଉ ଗୋଟା? ଏଇ ଗୋଟା।
ତାଙ୍କର କ'ଣ ହେଇଛି?
କ'ଣ ସେଇଟା? କ'ଣ ସେଇଟା? କି ଘର ହେଇଛି?
କି ଘର ହେଇଛି?
କହୁନ, କି ଘର ହେଇଛି?
କି ଘର ହେଇଛି କହୁନ? କି ଘର ହେଇଛି?
କମ୍ୟୁନିଟି ସେଣ୍ଟର ସବୁ କରାହେଇଛି।
Community centre.
Club ଘର ସବୁ, କ୍ଲବ।
ଆଁ?
କ୍ଲବ ଘର।
ଆମର ସେଠି କ୍ଲବ ଘର ହେଇଥାନ୍ତା ଏଇଟା।
ସେ ପ୍ରୋଜେକ୍ଟ ନାଁ କରିକି କଲେ ତୁମେ ଯେମିତି କହୁଛ, ମାନେ କିଏ ବୁଝିପାରିବନି ସେ ଜିନିଷଟାକୁ। ମୁଁ କାହିଁକି ଖୋଳି ପଚାରୁଛି?
କଥାଟା ଶୁଣ, ଯଦି କ୍ଲବ ଘର ହେଇଛି, କୋଉଠି କ୍ଲବ ଘର ଲେଖା ହେଇଛି ତା ଦେହରେ? କ୍ଲବ ଘର ତ ତା ଘର ନାହିଁ ନା ବାଡ଼ ନାହିଁ ନା କିଛି ନାହିଁ, ଖାଲି ଛାତଟା ପଡ଼ିଗଲା କ୍ଲବ ଘର।
ସେଇ ଜିନିଷଟା ପାଇଁକି ଯେତିକି ସାଙ୍କସନ୍ ହେଇଛି, ଖାଲି ପିଲର କରି ଛାତ ପଡ଼ିବାର ଅଛି।
ହଁ, ଆମର ସେମିତି ପିଲର ପକେଇ ଛାତ ପକେଇ ଦେଇଥାନ୍ତେ, ଗଲା କାମ ସରିଲା।
ସେଇ ଜିନିଷଟାକୁ ସେଇଟା ନ ହେଇକିରି ବୁଝିଲ?
ବୁଝ।
ପାଟି ବନ୍ଦ କର ତୁ।
ନାଇଁ, ସେ ପାଟି ବନ୍ଦ ନାହିଁ, ସେ କଥା
ନାଇଁ ନାଇଁ, ମୁଁ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛି।
ମୁଁ କହୁଛି ସେ କଥା।
ସେ ବିଷୟରେ ଟିକେ ବୁଝାମଣା ଟିକେ ହୁଅ। ଏଇ ଜିନିଷଟା ଯେଟା କହୁଛ ଠିକ୍ ଯେ, କିନ୍ତୁ ସେଇଟା ଅଲଗା ପ୍ରୋଜେକ୍ଟରେ ଦିଆ ହେଇଥିଲା ବୋଲିକି ତାଙ୍କର ସବୁ ହେଇଛି। ତାହେଲେ ମାପି ଦେଖିଦେବୁ ଲୋକ ସାଙ୍ଗେ କହିଲୁ।
ମନେ ମନେ କଲା।
କେତେ
ପୁଣି ଯାହା ହଉ, ସେ କଥା ଏତେ କଥା କଣ ଆଉ ଥରେ ସାରୁ ଚଢୁ କଥା ସର୍ଟରେ କହିଦବ, ହବ ଗଲା।
ତମେ କହୁଥିଲେ କି ଡକେଇଥିଲ କୁଆଡୁ?
ସେ କଥା।
ଠାକୁରଙ୍କ ବିଷୟରେ କଥାବାର୍ତ୍ତା କର।
ଆଉ ସେ
ଆଉ ତୁ ବସିବୁନି, ପଳଉଛୁ।
ମୁଁ ଯାଉଛି କି ଏଇ ସବୁ।
ସେଇ କଥା ତ ସେ ଯୋଉ କଥା ସିଏ ଯେମିତି କହୁଛନ୍ତି, ମାନେ କଥାଟାକୁ କହିକିରି କହିଲା ଭଳିଆ କହୁନାହାନ୍ତି ଆଉ ଇଏ କରିକିରି।
ଏଇ ସିଧାରୁ ଏମିତି କଣେଇକି ଯିବ।
କଣ କାହିଁକି ସେ ଆଗକୁ
ସିଧା ଅଛି ସେଇଟା, ପୁରା ସିଧା ଅଛି।
ପୁରା
ଏଇ ସିଧାରୁ।
ହଁ।
ଆଡୁ କଣ ବେଶୀ ଅଛି?
ସେବା।
ପାଞ୍ଚ ଗଳି ଅଛି ବା ସାଡକୁ।
ଶୁକା ଆସି ଥରେ ମାପ ନଥିଲ, ଶୁକା ମାପ।
ସୁକା ନାପି ବା।
ଫୁଟ ଫୁଟ।
ଏଇ ସିଧାରୁ ସେ ଯୋଉ କଣ କାଣ୍ଡରେ ସେ ଯୋଉ ଢଳେଇ ନାହିଁ
ହଁ।
ଢଳେଇ, ହଁ।
ସେ ପର୍ଯ୍ୟନ୍ତ ଇଆଡ଼େ କେତେ ଜାଗା ରହିଲେ?
ଢଳେଇ।
ହଁ, ହବ ବା, ତା ଭିତରେ ଯିବେ ଲୋକ।
ଆଚ୍ଛା ଭାଇ।
ଭିତରେ ନୁହଁ।
ଭିତରେ କଣ?
ସେ କଥା ହବ।
କୋଉ ଜିନିଷ ମାନେ ବେଙ୍ଗାଳି ଏମିତି କଥାବାର୍ତ୍ତା କଲେ ଖରାପ ଲାଗେ।
କେତେ ଜାଗା?
ହଁ, ତାଙ୍କର ଯେତିକି
ସିଏ ଯୋଉ କଥାଟା କହିଲା।
ଆରେ ଶୁଣୁ, ଯଦି ପାଞ୍ଚ ଲୋକର କାମ ହବ, ଟିକେ ଭାଇଙ୍କ ଆଡ଼କୁ କହିକିରି ଦିକଡ଼ି ମାଡ଼ିଯିବା, ଅସୁବିଧା କ'ଣ? ଘର।
ଘରଟା ହଉଛି, ଠାକୁରଙ୍କୁ ଏଇ ଯୋଉ ସମସ୍ତେ ଏ ଚାବି ପଡ଼ିଲା, ତାଙ୍କର ବନ୍ଧୁବାନ୍ଧବ ଆସିଲେ କି ଯାହା କଲେ, ଏ ଚାବି ଥୁଆ ହେଇଛି, ସମସ୍ତେ ରହିଲେ।
ହଁ, ଆଉ ସେଟା ବଢିଆ କାମ ନୁହଁ, କୁଣିଆ ମନ୍ଦିର
ସେ ଛାଡ଼, ସେ କଥା ଛାଡ଼, ସେ ତ ଗଲାଣି। ଅବିକା ନୁହଁ, ଅବିକା ଇଲେକ୍ସନ ହେଲାଣି, କିଛି ହେଇପାରିବନି, କେହି
ଏତେ ବୁଝିଲା ପରେ ତୁ ବୁଝିଲୁ ଏପର୍ଯ୍ୟନ୍ତ।
ହଁ।
ଟଙ୍କା 2 ଲକ୍ଷ 6ଟା ପିଲର ଛାତ ପଡ଼ିବ ବୋଲି ସବୁ କୁହାହେଲା।
ଫାଙ୍କା, ପୁରା ପୁରା ଫାଙ୍କା ଆଉ କାନ୍ଥ
ତ ଅରୁଣ ସବୁ ଚାନ୍ଦା କରି ବଡ଼ କରି କରିଛନ୍ତି।
ଇଏ ଯୋଉ ଜାଗା ସେ ମୁଁ ଦେଖିବି, ମୁଁ ଦେଖିଛି, ଏଇ ଜାଗାରେ ବି ହେଇପାରିଥାନ୍ତା ଆଉ ଟିକେ ଯୋଉ
ପକୋଡ଼ି କାଟି ମୋ କହିବା ତ ସେଠି ନୁହଁ, ସେ ଯୋଉଟା କହୁଛି କୁଟୁମ୍ବ କହିଲେ, ମାନେ ଜାଗା ହେଲାନି। ଏ କଥା ଆଲୋଚନା କଲେ, କୁଟୁମ୍ବ ସବୁ ଧରିକି ଆଣି ଦେଖେଇ, ତୋର କେତେ ଜାଗା ଦରକାର କହ, ଆମେ ଦବୁ। କଥା ସେଠି
କୁଟୁମ୍ବ ଟିକେ ଆଣିବ।
ହଁ।
କେତେ ତାକୁ ଦେଖେଇବ, ଫୁଟରେ ମାପିକି ଦେଖେଇଦବ।
ଟୋକନି ମତେ କାହିଁ ହଉଛି? କେଡ଼େ ବଡ଼ ହବ, ତା ଭିତରେ ଗଳିକି ଯିବ, ପାଟି ଖରାପ ଓଳିଆ ଗୋଲଟା ଜାଗା।
ତମର କେତେ ଦରକାର କେତେ ଜାଗା ନବ?
ଦରକାର ଆମେ ଦବୁ। ଆମେ ଦବୁ।
ତାକୁ ଆଣି ସିନା ଦେଖେଇଲେ।
ନା, ତୋତେ ଯେ କଥା କହିଲା, ତୁ ରିପିଟ୍ କରିବା କଥା, କେତେ ଜାଗା ତମର ଦରକାର?
ସ୍ପଟ ଉପରେ ତାକୁ ଦେଖେଇଦବ।
ନାଇଁ ନାଇଁ, ସ୍ପଟ ମାନେ ତମେ ଯଦି କଥାବାର୍ତ୍ତା ହଉଛ, ତୁ ଯଦି ତାକୁ ପଚାରିଥିଲୁ, ତମକୁ ଯଦି ସେଇ କଥାଟା କହିଲା।
ଭାଇ, ଆମର
ତମର କେତେ ଜାଗା ଦରକାର?
ଶୁଣ, ଆମର ଘର ଦରକାର ନାହିଁ କିମ୍ବା ଇଏ ଦରକାର ନାହିଁ। ଆମର ଯୋଉ କାମରେ ଆସିଛୁ, ଯୋଉ ଡିସ୍କସନ୍ ସରିଲାଣି, ଶୁଣ, କଥା ଶୁଣ, ଡିସ୍କସନ୍ ସରିଲାଣି, ଆମର ଘର ଦ୍ୱାରା କ'ଣ ହବ ଆଉ ଦେଖାଯିବ ଆଉ।
ତମେ ସେ କଥା ପ୍ଲାନ୍ ଏଷ୍ଟିମେଟ୍ ଥିବ ନା ଆଉ।
ତେଣୁକରି ଆମେ କାହାକୁ କନଭିନ୍ସ କରିବୁ, କ'ଣ କରିବୁ, କୋଉ ଜାଗା।
ଆଚ୍ଛା। ତମେ ଏକଥା ହୁଅ, ସେ ଛାଡ଼ ସେ।
ହଁ।
ସେଟା ପୁନଃ ସଂକ୍ରାନ୍ତି କେମିତି ହବ ସେଇ ଜିନିଷ କଥା ହୁଅ, ପଳେଇବ କି ଆଉ କ'ଣ, ଆଉ କ'ଣ କଥା ଛାତି ପଡ଼ା କଥା। ବାସ୍, କାମ ସରିଲା, ଆଉ ଏତେ ହଉ ଦରକାର ନାହିଁ କଥା ସେଇଟା ଉପରେ ଆଉ କ'ଣ।
ସହଜ ତଥାପି ଲୋକ ଜାଣିବା ଦରକାର। କହିଲେ କରିଦେଲେ ମନମୁଖୀ, ଆମକୁ ଟିକେ ପଚାରିଲେ ନା ଏହା ଜିନିଷ ଯେମିତି ହଉଥିଲା ସେମିତି ହବ।
ସେମିତି ହବ। ଆଉ
କିନ୍ତୁ କହୁଛନ୍ତି, କହିକି ନ କହିଲା ଭଳିଆ କହୁଛନ୍ତି।
ନାଇଁ ନାଇଁ, ଶୁଣ, ସଂକ୍ରାନ୍ତି ଯେମିତି ହଉଥିଲା ସେମିତି ହବ। ତେଣୁକରି କାହା କ'ଣ ସାହାଯ୍ୟ ଦରକାର, କ'ଣ ଦରକାର, ସେଗୁଡ଼ା ସିନା କହିବ ଭାଇକି। ନାଇଁ ନାଇଁ, ଡାକିବାଟା ନିହାତି ମହତ୍ୱପୂର୍ଣ୍ଣ, ଜଣେଇ ଦେବାଟା ନିହାତି ଦରକାର। ତମେ ଆମକୁ ଜଣେଇଥିଲ।
ଆଉ ଗୋଟେ ଭଲ ମନ୍ଦ କହିହବ।
ଏଇଟା ଯୋଉ କାଳିଆ, ପିଣ୍ଟୁ, ମଣ୍ଟୁ, ଆଲୋକ ଏମାନଙ୍କୁ କହିଛ?
ହଁ, ସମସ୍ତଙ୍କୁ କୁହା ସାହାଯ୍ୟ କରିବେ, କିନ୍ତୁ ଫିଲ୍ଡ ଆସିପାରିବେନି।
ତାଙ୍କର ସେଠି ମତ
ଆଉ ସେତିକି ହେଲେ ହେଲା ଆଉ।
ତ ଦରକାର ଆଉ।
ହେଲା, ଆଉ ସେ ହବ ଆଉ କ'ଣ।
ସମସ୍ତଙ୍କୁ କୁହା ହେଇଯାଇଛି।
ଆଉ ସେ ହବ ଆଉ କ'ଣ, ଆଉ କ'ଣ, ସମସ୍ତେ ଜାଣିଛନ୍ତି, ହବ ଆଉ କ'ଣ।
ନାଇଁ, ସମସ୍ତଙ୍କୁ କହିଛନ୍ତି। ଗୋଟେ ଜିନିଷ, ଇଏ ପିଣ୍ଟୁ ମଣ୍ଟୁ ଆସିବା କଥା, ମଣ୍ଟୁ ଅବିକା ତାର ଇଆ ହିସାବ କିତାବ ଦବ।
କାଳିଆ
ଦୋକାନ ବନ୍ଦ କରି ସିଏ ଆସିବ।
ଆମର ମଣ୍ଟୁ ପଳେଇ ଆସିଥାନ୍ତା, ଆମର ଯୋଉ ସାନ ମଣ୍ଟୁଟା ମରିଗଲା ନା?
ସେ ତା ଦାୟିତ୍ୱରେ ସବୁ ହିସାବ, ଆ ଦାୟିତ୍ୱ ସବୁ ଆଉ।
ତା ଦାୟିତ୍ୱରେ ଟୋଟାଲ ଥିଲା।
ଆଉ ମଣ୍ଟୁ ଖାଲି ଯାଇକି ହିସାବ ପତ୍ର ରଖେ।
ଜମିରେ ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ଅନୁଦାନ ସବୁ ଆସୁଛି।
ଗଭର୍ଣ୍ଣମେଣ୍ଟ ଜାଗାରେ ଗଭର୍ଣ୍ଣମେଣ୍ଟ କାମ ହେଇପାରିବନି ନା, କରିବାକୁ ପଡ଼ିବ, ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ମନ୍ଦିର କଥା କହୁଛି।
ହଁ ନା, ମୁଁ ସେ କଥା କହୁଛି, ମାନେ କୌଣସି କାମ ଗଭର୍ଣ୍ଣମେଣ୍ଟ ଫଣ୍ଡରେ ଗଭର୍ଣ୍ଣମେଣ୍ଟ ଜାଗାରେ ହେଇପାରିବନି।
ହବ ବୋଲି ସେଇ କଥା।
ଜାଗା କେଉଁଠି, କେଉଁ ଜାଗାଟା କଥା କହୁଛ? ପର୍ଟିକୁଲାର ଗୋଟେ ଜାଗା ତ କ'ଣ ବାହାରିଥିବ, କେଉଁ ଜାଗାଟା କେଉଁଠି ସେ?
ମଙ୍ଗଳା ମନ୍ଦିରଟା ଯୋଉ
ହଁ, ସେଇଟା କ'ଣ କାହା ନାଁରେ ଅଛି ନା ଗୋଚର?
ସେଇଟା
ଗୋଚର ଜମି।
ଗୋଚର ଜମି, ଗୋଚର ଜମି କ'ଣ ତମେ କରିପାରିବ ଠାକୁର ନାଁରେ?
ସିଏ ରହୁଛି ବା କଥା। ଆପଣ କ'ଣ ସେଥିପାଇଁ କୁହାହେଲା ଯିବା କଥା, ସେଥିରେ ଠାକୁରଙ୍କ ମାର୍ଫତ ଆମର ମାର୍ଫତ ସେ ଠାକୁର ଅଛନ୍ତି, ସେଇଟା ଗୋଟେ ଡିସିମିଲ ରେଜିଷ୍ଟ୍ରି ଆମେ କରିପାରିବୁ।
ହଁ, ନାଇଁ, ସେ ମାର୍ଫତଦାରେ କ'ଣ ସେଇଟା ଅଲଗା ନାଁ ଗୋଟେ ଅଛି, କ'ଣ ଆମର ତାକୁ କୁହନ୍ତି, ଭଗବତ ଟୁଙ୍ଗି ନା କ'ଣ?
ଭାଗ।
ହଁ, ସିଏ ତାଙ୍କ ପଟା ଉତ୍ତରାଧିକାରୀ ଭାଗବତ ବସି।
ଏଠି ବି ସେ ଦେଇପାରିବେନି।
ସେଇ କଥା କହିଲେ, ସେଇ କଥା ମୁଁ
ନାଇଁ, ଏଠି ବି ସେ
ତାହେଲେ ମାନେ ଅବିକା ଯେଉଁ ଜିନିଷ କହୁଛ, ମାନେ ଯଦି ଜାଗା କିଏ କାହାର ପର୍ସନାଲ ଯଦି ନ ଦେଇପାରିବେ, ଗୋଚର ଜାଗାକୁ ମନ୍ଦିର ନାଁରେ ରେଜିଷ୍ଟ୍ରେସନ କରିହେବନି।
କେମିତି କରିବେ ଗୋଚରଟା? କେମିତି?
ଆଗରୁ କ'ଣ ଥିଲା, ହଉଯାଉଥିଲା, ମାନେ ଆଗରୁ କ୍ଲବ୍ ଘର କ'ଣ ହେଉନଥିଲା, ଇଏ ହେଉନଥିଲା, ସେତେବେଳେ କେମିତି ନା ଅଫଲାଇନ୍ରେ କାମ ହେଉଥିଲା।
ନା, କ୍ଲବ ଘର ହେଇପାରିବ।
କ୍ଲବ୍ ଘର ବି ହେଇପାରିବନି ତମେ ଗୋଚର ଜାଗାରେ କି ଚିରକାଳରେ କ୍ଲବ୍ ଘର ବି କରିପାରିବନି।
ଆରେ, କ୍ଲବ ଘର ହେଇପାରିବ।
ସେଇଥିପାଇଁ ମାନେ ବହି ଯେତିକି ତ ଚାର ମୋର ହେଇଗଲା।
ହେଲା ନାହିଁ।
ଶୁଣ ଟିକେ।
ମୁଁ କହୁଛି ଶୁଣ,
ଆଚ୍ଛା, ଅବିକା
କୁନାଇ ଘର ତାଙ୍କର ହେଲା ନାହିଁ ବୋଲି ପ୍ରୋଜେକ୍ଟ ଘୁଞ୍ଚାଇ ଆଉ ଜାଗାରେ କୁନାଇ ଘର ସାମ୍ନାରେ ରହୁଛି କୋକି ପଡ଼ିଆରେ।
ଆରେ ଶୁଣୁ, ମାନେ କ୍ଲବ ଘର ହେଇପାରିବ।
ନାଇଁ, ଠିକ କଥା କହିଲେ, ଆମ ପ୍ରେଜେଣ୍ଟରେ ମାନେ ଏବେ
କିନ୍ତୁ ନବୀନ ଓଡ଼ିଶା ଯେଉଁ କାମ ଗୁଡ଼ାକ ହେଲା, ମୁଁ କହିବା ପାଇଁ ସେ ଯେଉଁ ଖରି ପଡ଼ିଆରେ ହେଲା, ବେଲବଣ ପଟ ହେଲା, ବାରଶ।
ଆଚ୍ଛା, ଏଇ ଯୋଉ ନବୀନ ଓଡ଼ିଶା ଯୋଉ ଘର ହେଲା, ସେଟା କୋଉ ଜାଗାରେ ହେଲା?
ସେ ଥିବ ଗୋଚର ତ କେବେ ହେଇପାରୁନଥିବ।
ସେଇଟା କୋଉ ଜାଗାରେ ହେଲା?
ସେଟା ଅଲଗା।
ଅଲଗା କିଛି ମାପ ନଥିବ ଯଦି ଅଲଗା କଥା।
ନାଇଁ, ସେ ଗୋଚର ଜାଗା।
ଅଣର ଭାଗ ତ ନା, ସେଇଟା କଣ?
ନାଇଁ, ସେ ଗୋଚର ଜାଗା। ହେ।
ଆରେ, ଅରୁଣ ଗଣେଶ ଟୁଙ୍ଗି ଥିଲା।
ତାଙ୍କର ଆଗରୁ ପଟ୍ଟା ଅଛି।
କି ପାଗଳ ଲୋକ!
ସେ ଜାଗାଟା
ଗୋଚର ଜାଗା।
ହଁ।
ଗଣେଶ ଟୁଙ୍ଗି କଣ ତା ଦେହରେ ଗଣେଶ ଟୁଙ୍ଗି ସେ କରିଛନ୍ତି ନା ଆଉ।
ସେଟା ଗୋଚର ନୁହଁ। ସେଟା ବଗଚର।
ଆଁ? ନାଇଁ, ଗୋଚର।
ଏବେ ଯେଉଁ ମା ମଙ୍ଗଳା ମିଟିଂ ହେଉଥିଲା, ଏବେ ତ ସରିଗଲା। ସଭା ସମାପ୍ତି ହେଇଯାଇଛି। ଜୟ ମା ମଙ୍ଗଳା। ରହୁଛି ଆଜ୍ଞା।